ଭାଇ, ଆପଣଙ୍କ ନାମଟା?
ସୁଦାମ ଚରଣ ବାସ୍କେ।
ଘର?
ଚଣ୍ଡିଦା।
କଣ ଅସୁବିଧା ହେଇଛି ଆଜି?
ସାର୍, ଆମ ଏ ବାଲି ଚୋରା ଚାଲାଣ ହଉଛି ଆମ ଗାଁ ରାସ୍ତା ଦିନ, ହଁ, ଦିନ ରାତି ଚାଲିଛି ହାଇବା, ଟ୍ରାକ୍ଟର।
ଆପଣଙ୍କର କୋଉ ନଦୀରୁ?
ଆମ ଖଡଖାଇ ନଦୀରୁ।
ଏଟା ଖଡଖାଇ ନଦୀ?
ହଁ।
ଖଡଖାଇ ନଦୀ, ଚଣ୍ଡିଦା ଗ୍ରାମରୁ, ଚଣ୍ଡିଦା ବାଲିଘାଟରୁ ବାଲି ଉଠା ହେଇଛି। ଦିନ ରାତି ଗାଡି ଲାଗୁଛି।
ତ କେବେଠୁ ଲାଗୁଛି ଏଇଟା ଗାଡି?
ହେଇଗଲା ଦେଢ ମାସ ଖଣ୍ଡେ ହେଇଗଲା।
ଦେଢ ମାସ ଖଣ୍ଡେ ହେଇଗଲା।
ତ ଆଗ ପୂର୍ବ ବର୍ଷ?
ନା, ପୂର୍ବ ବର୍ଷ ହେଇନି।
ହେଇନି। ତ ଅସୁବିଧା କୋଉଠି ରହିଲା? ଲିଜ ହେଇନି କି ଏଟା?
ଲିଜ ହେଇନି।
ଲିଜ ବିନା ପେପରରେ ବାଲି ବିକ୍ରି ହଉଛି।
ବିନା ପେପରରେ ବାଲି ବିନା ପେପରରେ ଟ୍ରାକ୍ଟର ବାଲା ମାନଙ୍କୁ ରୟାଲିଟି ପେପର ଦିଆ ହେଉନାହିଁ।
କିଛି ଦିଆ ହଉନି।
ଆମର ଅସୁବିଧା ହେଉଛି, ମାନେ ଲିଜ ଜାଗାକୁ ଆମକୁ ଦେଖେଇ ଦିଅ ସେଇଟା।
ତେବେ ଗାଁର ଅସୁବିଧା କହୁଛି ଯେ, ମାନେ ଡେଲି କେତେ ଯାଉଛି ଗାଡି ଯାଉଛି, ବାଲି କେତେ ଚାଲାଣ ହଉଛି?
ଡେଲି 30-35ଟା ଟ୍ରାକ୍ଟର ଲାଗୁଛି, ଆଉ 10-15ଟା ହାଇବା ଲାଗୁଛି, ଆଉ
ଡାମ୍ପର।
ଡାମ୍ପର ଲାଗୁଛି, ଆଉ ଜେସିବି ଗୋଟେ, ପମ୍ପ ଲାଇନ ଗୋଟେ ଲାଗୁଛି।
ଲାଗୁଛି। ତେବେ କୋଉ କୋଉ ଅଞ୍ଚଳକୁ ଯାଉଛି ଏଇଟା?
ସେଟା ସବୁ ରାଇରଙ୍ଗପୁର, ହାଇବାରେ ରାଇରଙ୍ଗପୁର ଯାଉଛି, ଆଉ ଟ୍ରାକ୍ଟରରେ ଏଇ ଗାଁ
କୋଉଠି ଯାଉଛି କେଜାଣି, ଆମ ଚଣ୍ଡିଦାରକୁ ଦିଆ ହଉନି।
ଚଣ୍ଡିଦା ଗାଁ ଲୋକକୁ ଦିଆ ହଉନାହିଁ। ଚଣ୍ଡିଦା ଗାଁ ଲୋକ ଯେତିକି ବି ତାଙ୍କର ଇନ୍ଦିରା ଆବାସ ଘର ଅଛି, ସରକାରୀ ଘର ଅଛି, ସେମାନଙ୍କୁ ଦିଆ ହେଉନାହିଁ, କିନ୍ତୁ
ବାହାରକୁ
ବାହାରକୁ ଯାଉଛି।
ଆଜି ପୋଲିସ ମାନେ ଆସିଛନ୍ତି, କଣ?
ଆଜି ପୁଲିସ ଭାଇମାନେ ଆଜି କହୁଛନ୍ତି ଯେ ଆଜି ଏ ଗାଡି କଣ ପାଇଁ ଏଠି ଅଟକେଇଛନ୍ତି।
ସେମିତି କହୁଛନ୍ତି?
ହଁ।
ଆପଣ ମାନେ କଣ କହିଲେ?
ଆମେ କହୁଛୁ ଆମର ଗାଡି ଅଟକେଇବାର କାରଣ ହେଲା ଆମକୁ ଡିମାର୍କେସନ ଦେଖେଇ ଦିଅନ୍ତୁ। ଯେତିକି ବଡ ଲିଜ ହେଇଛି ଏରିଆଟା ଖାଲି ଆମକୁ ଦେଖେଇ ଦିଅନ୍ତୁ, କିଛି ନାହିଁ ଆମର।
ତ ମାନେ ଏଇ ଯୋଉ ଏଟାକୁ କି ଘାଟ କୁହାଯିବ?
ଏଟା ଚଣ୍ଡିଦା।
ଖନ୍ତ ଘାଟରୁ।
ଖନ୍ତ ଘାଟ, ଭୁତୁଡି ଘାଟ।
ଖନ୍ତ ଘାଟ।
ଖନ୍ତ ଘାଟରୁ ପୁତୁଳି ଘାଟ?
ନାଇଁ, ଖନ୍ତ ଘାଟ, ହଁ।
ଖନ୍ତ ଘାଟ।
ଖନ୍ତ ଘାଟ।
ଚଣ୍ଡିଦା।
ଖନ୍ତ ଘାଟ।
ହଁ।
ମଝିରେ ରହିଛି। ତ ଆପଣଙ୍କ ଅସୁବିଧା ମାନେ କଣ ରହିଛି କୁହନ୍ତୁ?
ଆମେ ବାଲି ଉଠେଇବାକୁ ଦେବା ନାହିଁ। ଆମେ ବହୁତ ଜୋର ମାନେ ଅସୁବିଧା ପାଉଛୁ।
ତ ଆପଣ
ଆମ ଗାଁରେ ବାଲି ଦିଆ ହଉନି।
ମାନେ ମୁଖ୍ୟ କାରଣ ଗାଁରେ ଆମେ ଦେଖୁଥିଲୁ ଗାଁ ରାସ୍ତା ବହୁତ ଖରାପ ହେଇଛି, କଣ କହିବେ?
ଗାଁ ରାସ୍ତା ବହୁତ ଖରାପ।
ଖରାପ ହେବାର ମାନେ ସାର୍, ସବୁବେଳେ ସାର୍ ଟ୍ରାକ୍ଟର ଡାମ୍ପର ଯାଉଛି।
ଛୁଆ ପିଲା ସବୁବେଳେ ସେମାନେ ସ୍କୁଲ ଆମ ଗାଁ ଲୋକକୁ କଥା ମାନୁନାହାନ୍ତି।
ଖରାପ ତ ହବ ନିହାତି। ଆମେ ଯଦି ମନା କରୁଛୁ, ସେମାନେ ଦାଦାଗିରି ଦେଖୁଛନ୍ତି।
କୋଉମାନେ ଦାଦାଗିରି ଦେଖୁଛନ୍ତି?
ନା ତ ଆମେ ସେଟା ଜାଣି ନାହିଁ।
କୋଉ କୋଉ ଏରିଆର ଟ୍ରାକ୍ଟର ଲାଗିଛି ସବୁ?
ଏଟା ଆମ ଲୋକାଲ ଟ୍ରାକ୍ଟର।
ଲୋକାଲ ଟ୍ରାକ୍ଟର ହିଁ ସେ।
ଜାଣିଛନ୍ତି କାର କାର?
ନା।
ସେଟା ତ ଆମେ ଜାଣି ନାହିଁ, ହେଲେ ଲୋକାଲ ଟ୍ରାକ୍ଟର ଲାଗିଛି ଆମ ଗାଁର ହିଁ, ଆମ ଗାଁ କିଛି ଲାଗିଛି, କିନ୍ତୁ
ଗାଁରୁ ହିଁ ଲାଗିଛି। ଆଉ ଖଣ୍ଡଦେଳି, ଆହୁରି ଉକାମ ନଗରଶିଳାରୁ ଲାଗିଛି।
ଲାଗିଛି। ମାନେ କେତେ ଗାଁର ଟ୍ରାକ୍ଟର ଲାଗିଛି ଭାବୁଛନ୍ତି?
6-7ଟା ଗାଁ।
6-7 ଗାଁର ଲାଗିଛି। ତ ଆପଣଙ୍କର ମୋଟାମୋଟି ହେଲା କଣ ସରକାରକୁ କଣ ନିବେଦନ କରିବେ?
ସରକାରକୁ ଆମେ ନିବେଦନ କରୁଛୁ ଯେ ସେଟା ଆମକୁ ଖାଲି ଡିମାର୍କେସନ ଖାଲି ଦେଖେଇ ଦିଅନ୍ତୁ, ଆମର କିଛି ଅସୁବିଧା ନାହିଁ। ବାଲି ଯେତିକି ବଡ ଲିଜ ବାଲା ନେଲେ ବି ଆମର କିଛି ଆପତ୍ତି ନାହିଁ।
ଆପଣଙ୍କ ଦରକାର
ଡିମାର୍କେସନ ଦେଖେଇବା, ଆଉ କିଛି ଇଏ ନାହିଁ।
କୋଉଠୁ କୋଉଠୁ ବାଲି ଉଠିବ।
କୋଉଠୁ, ହଁ।
ବାବୁ, ତୁମର ନାମ?
ମୋ ନାମ ସୀତାରାମ ମୁର୍ମୁ।
ଘର?
ଘର ଚଣ୍ଡିଦା।
କଣ ପାଇଁ ଏ ଗାଡି ସବୁ ଆଜି ଆପଣ ମାନେ ଅଟକେଇଛନ୍ତି?
ଏଟା ସାର୍, ଏ କାରଣ ହଉଛି ଏଟା ଯୋଉ ଲିଜ ହେଇଛି କହୁଛନ୍ତି, କିନ୍ତୁ ଲିଜ ହେଇଛି, ଡିମାର୍କେସନ ହେଇନାହିଁ। ଆଉ ସବୁଦିନ କହୁଛନ୍ତି ଡିମାର୍କେସନ ହେଇନାହିଁ ଆଉ ବାଲି ଉଠାଯିବ ନାହିଁ, ବନ୍ଦ କରୁଛୁ। ପୁଣି ସେଇ ଯିଏ ଲିଜରେ ଧରିଛି ସେ ପୁଣି ଆସିଯାଉଛି, ଆହୁରି ନେଇଯାଉଛି ଚୋରି ଚୁପିରେ।
ଆଜି ସେମିତି କେତେଟା ଗାଡି ଅଟକେଇଛ?
ଆଜି ଆମେ ତିନିଟା ଗାଡି ଅଟକେଇଛୁ।
ଆଉ?
ଆଉ ଗୋଟେ ଜେସିବି।
ବର୍ତ୍ତମାନ ତ ଆମେ ଦେଖିଲୁ ପୋଲିସ ବି ଆସିଥିଲେ, ମାଇନିଂ ଅଫିସର ବି ଆସିଥିଲେ।
ଆଜ୍ଞା।
କଣ କହିଲେ?
ସେମାନେ କହୁଛନ୍ତି ଆମ ଜିମାରେ ସବୁ ଏଇ ଗାଡି ଗୁଡା ନେଇଯାଉଛୁ ବିନା ଫାଇନରେ। ଆଉ ସେମିତି କିଛି କହିନାହାନ୍ତି, ବେଶୀ କିଛି କହିନାହାନ୍ତି।
ବିନା ଫାଇନରେ ଗାଡି ନେଇଯାଉ?
ଆଜ୍ଞା।
ତ ଗାଡି ଗୁଡା ଗାଡି ଛାଡି ଦଉଛନ୍ତି ନା ଥାନାକୁ?
ସେଟା ସାର୍ ସେମାନେ କିଛି କହିନାହାନ୍ତି ଆମକୁ।
ଆମକୁ କିଛି କହିନାହାନ୍ତି, ସେମାନେ ଏମିତି ହିଁ ଛାଡ଼ିଦେଲେ।
କଣ ପାଇଁ ଆପଣମାନେ କଣ ଚାହୁଁଛନ୍ତି ଆପଣ?
ଆମେମାନେ ଚାହୁଁଛୁ ଯେ ଯଦି ଲିଜ୍ ହେଇଛି, ଡିମାର୍କେସନ ହେଇଯାଉ, ତାପରେ ବାଲି ନେଇଯିବେ ଆମର।
ଡିମାର୍କେସନ ହେଇନାହିଁ କିନ୍ତୁ ବାଲି ଯାଉଛି।
ଆଜ୍ଞା।
ପେପର ବି।
ଆମର ବେଶୀ କିଛି ଡିମାଣ୍ଡ ନାହିଁ, ଖାଲି ଡିମାର୍କେସନ ହେଇଯାଉ। ଡିମାର୍କେସନ ହେଇସାରିଲା ପରେ ବାଲି ନେଇଯିବେ।
ଏଠୁ ବାଲି ଉଠୁଥିଲା, ଗାଁ ଲୋକ କମ୍ପ୍ଲେନ୍ କରିଥିଲେ। ଆମେ ଆସିକି ପହଞ୍ଚିଲୁ, ସେ ଗାଡ଼ି ଅଟକେଇଥିଲେ। ଏଇଟା ଲିଜ୍ ଘାଟଟା, କିନ୍ତୁ ଏରିଆଟା ତାର ପ୍ରପରଲି ଡିମାର୍କେସନ ହେଇନାହିଁ, ତେଣୁକରି ସେମାନେ ଅଟକେଇଥିଲେ। ତ ଏଇ ଗାଡ଼ି ଦୁଇଟା ଟିପି ଅଲରେଡ଼ି କଟା ହେଇଯାଇଛି ଆଜ୍ଞା। ତେଣୁକରି ଏ ଗାଡ଼ି ଦୁଇଟାକୁ ଯେହେତୁ ଟିପି ଅଛି, ତାକୁ ଆମେ ବେସ୍ କରିକି ଗାଡ଼ି ଦୁଇଟା ଛାଡ଼ିବା ପାଇଁ ନିଷ୍ପତ୍ତି ନେଲୁ ଏବଂ ସେତିକି ଦିନ ପର୍ଯ୍ୟନ୍ତ ବାଲିଘାଟ ବନ୍ଦ ରହିବ ଯେ ପର୍ଯ୍ୟନ୍ତ ଡିମାର୍କେସନ ହେଇନି।
ଆଉ ଦୁଇଟା ଗାଡ଼ି ରହିଛି, ସେ ଗାଡ଼ି ଉପରେ କଣ?
ଗାଡ଼ି ଦୁଇଟା ଟିପି ଅଲରେଡ଼ି କଟା ହେଇଛି।
ହେଲେ ଯୋଉଗୁଡ଼ା କଟା ହେଇଛି?
ହେଇନି।
ଗୋଟେ ମେସିନ୍ ରହିଛି।
ହଁ, ଗାଡ଼ି ତାଙ୍କୁ ଆମେ କହିଛୁ ଏଠୁ ସେ କ୍ଲିୟର କରିବେ। ଏଠି ସେ ପର୍ଯ୍ୟନ୍ତ ବନ୍ଦ ରହିବ ଘାଟ, ଯେ ପର୍ଯ୍ୟନ୍ତ ସେମାନେ
ଆପଣଙ୍କର ମାଇନିଂ ଗାଇଡଲାଇନ କଣ କହୁଛି? ଡିମାର୍କେସନ ପରେ ବାଲି ଉଠିବ?
ହଁ, ଡିମାର୍କେସନ ପରେ ବାଲି।
ଗାଁରେ ବିଭିନ୍ନ ଜାଗାରେ ବାଲିର ଡିପୋ ମଧ୍ୟ ରହିଛି। ତା ନେଇ ସେ ନେଇକି କଣ ପଦକ୍ଷେପ?
ହଁ, ଡିପୋ ଯୋଉଠି ଅଛି ଆମେ ତାକୁ ସିଜ୍ କରିବୁ। ସିଜ୍ କଲା ପରେ ସ୍ପଟ୍ ଅକ୍ସନ୍ କରିବାର ବ୍ୟବସ୍ଥା କରିବୁ। ଲୋକ ଯଦି ଇଣ୍ଟରେଷ୍ଟେଡ କିଏ ନେବା ପାଇଁ ଚାହିଁବେ, ଆମେ ତାହେଲେ ତାକୁ ସ୍ପଟ୍ ଅକ୍ସନ୍ କରିବୁ।